ମଡେଲ ତଥା ଅଭିନେତ୍ରୀ ମଲାଇକା ଅରୋରା ଅଧିକାଂଶ ସମୟରେ ମହଙ୍ଗା ପୋଷାକରେ ନଜର ଆସିଥାନ୍ତି। ସେ ସର୍ବଦା ଡିଜାଇନର ପୋଷାକ ପିନ୍ଧିବାକୁ ପସନ୍ଦ କରିଥାନ୍ତି, ଯାହାର ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କା ହୋଇଥାଏ। ହେଲେ ନିକଟରେ ସେ ପିନ୍ଧିଥିବା ଏକ ପୋଷାକର ମୂଲ୍ୟ ଏତେ କମ୍ ଯେ ଯାହାକୁ ସାଧାରଣ ଲୋକ ବି ପିନ୍ଧିପାରିବେ। ମଲାଇକା ଜଣେ ଟି ସାର୍ଟ ପୋଷାକ ପ୍ରେମୀ। ତାଙ୍କୁ ଆପଣ ପୂର୍ବରୁ ଅନେକ ଥର ଟି ସାର୍ଟରେ ଦେଖିଥିବେ। ଏଥର ବି ତାଙ୍କୁ ଏକ ଧଳା ଟି ସାର୍ଟରେ ଦେଖିବାକୁ ମିଳିଛି, ଯାହାର ମୂଲ୍ୟ 4900 ଟଙ୍କା। ଧଳା ରଙ୍ଗର ଟି ସାର୍ଟ ସହ ମଲାଇକା ଲେଦର ବୁଟ୍ ଓ ପର୍ସରେ ନିଜ ଲୁକ୍କୁ ପୂରା କରିଛନ୍ତି। ନୋ ମେକଅପ୍ ଲୁକ୍ରେ ମଲାଇକା ବେଶ୍ ଆକର୍ଷଣୀୟ ଦିଶୁଛନ୍ତି। ତେବେ ମଲାଇକା ପିନ୍ଧିଥିବା ବୁଟ୍ର ମୂଲ୍ୟ $768, ମାନେ ଭାରତୀୟ ମୁଦ୍ରାରେ 63,932 ଟଙ୍କା। ସିନେ ନିର୍ମାତା କରଣ ଜୋହରଙ୍କ ଲୋକପ୍ରିୟ ଟକ୍ ଶୋ କଫି ୱିଥ୍ କରଣରେ ନିକଟରେ ଯୋଗ ଦେଇଥିଲେ ମଲାଇକାଙ୍କ ପ୍ରେମିକ ଅଭିନେତା ଅର୍ଜୁନ କପୁର। ଏହି ଶୋରେ କରଣ ଅର୍ଜୁନଙ୍କୁ ତାଙ୍କ ପ୍ରେମିକା ମଲାଇକାଙ୍କ ପ୍ରସଙ୍ଗରେ ପ୍ରଶ୍ନ କରିଥିଲେ। ପ୍ରଶ୍ନଟି ସେମାନଙ୍କ ଭବିଷ୍ୟତକୁ ନେଇଥିଲା। ସେମାନେ ଦୁହେଁ ଆଗକୁ କେଉଁ ପଦକ୍ଷେପ ନେବେ ବୋଲି ପ୍ରଶ୍ନ କରିଥିଲେ କରଣ, ଯାହାର ଉତ୍ତରରେ ଏକଦମ ସୁନ୍ଦର ଜବାବ ଦେଇଥିଲେ ଅର୍ଜୁନ କପୁର। ଦୁଇ ଜଣଙ୍କ ଜୀବନର ନିଷ୍ପତ୍ତି ସେ ଏକାକୀ କେମିତି ନେଇପାରିବେ ବୋଲି ଉତ୍ତରରେ କହିଥିଲେ ଅର୍ଜୁନ। Bureau report, mobile news 24x7।